Hello everyone, welcome back to my YouTube channel. I am Shreya ma'am and today we are going to discuss a very important topic of world history, United Nations Organization. Okay, ତେବେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଓକେ? କାରଣ ମୁଁ କହିଛି, ମୁଁ ଜମା ବି ହିଷ୍ଟ୍ରିକୁ ଗୋଟେ ବୋରିଂ ସବଜେକ୍ଟ ବନେଇଦେବିନି। ମୁଁ ଗୋଟେ ଷ୍ଟୋରି ଆକାରରେ ତୁମକୁ ବୁଝେଇବି, ଯେଉଁଟା ତୁମକୁ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ପଢ଼ିବା ପାଇଁ ମଧ୍ୟ ଇଜି ହେବ ଆଣ୍ଡ ବୁଝିବା ପାଇଁ ମଧ୍ୟ, ଓକେ? ଧରନ୍ତୁ ଗୋଟେ ଭିଲେଜରେ, ଓକେ, ଗୋଟେ ଭିଲେଜରେ କି ଗାଁରେ 10ଟି ଫ୍ୟାମିଲି ରହୁଛନ୍ତି, ଓକେ? ଦୁଇଟି ଫ୍ୟାମିଲି ମଧ୍ୟରେ ଜମିକୁ ନେଇକି ପ୍ରୋବ୍ଲେମ୍ ହେଲା, ଓକେ? ଦୁଇ ଜଣ ଯଦି ନିଜ ନିଜ ଭାବରେ ଫାଇଟ୍ କରିବେ, ତ ପ୍ରୋବ୍ଲେମ୍ କ'ଣ ହେବ? ବଢ଼ିବ ନା କମିବ? ନିଜେ କୁହନ୍ତୁ। ଅବଭିୟସଲି ବଢ଼ିବ ନା, ଓକେ? କିନ୍ତୁ ଭିଲେଜରେ ଯଦି ସମସ୍ତେ ମିଶି ଗୋଟେ କମିଟି କରନ୍ତି ଏବଂ ସେଇ କମିଟିରେ ଦୁଇ ପକ୍ଷ କଥା ଶୁଣି ପିସଫୁଲ୍ ସଲ୍ୟୁସନ୍ ବାହାର କରିବେ, ତାହେଲେ କ'ଣ ହେବ? ବିବାଦ କମିପାରିବ ନା ନାହିଁ? ଏକ୍ଜାକ୍ଟଲି। ଇଣ୍ଟରନ୍ୟାସନାଲ୍ ଲେବୁଲରେ ୟୁଏନ୍ର ବେସିକ୍ ଆଇଡ଼ିଆ ମଧ୍ୟ ଏହିପରି। I think ଆପଣମାନେ ସମସ୍ତେ ବୁଝିପାରୁଛନ୍ତି ମୋ କଥା, ଠିକ୍ ଅଛି? ଯଦି ବି କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଓକେ? ତ ଏବେ ଆମେ ଜାଣିବା ୟୁଏନ୍ର କାହିଁକି ଗଠନ ହେଲା, okay? Now let's us go to back to history. First world history, first କ'ଣ ହେଇଥିଲା? ଆମର ଯେଉଁ ଫାର୍ଷ୍ଟ ୱାର୍ଲଡ଼ ୱାର୍ ହେଇଥିଲା, 1914 1918 ପର୍ଯ୍ୟନ୍ତ ଚାଲିଥିଲା। ତ ଏଇ ଯୁଦ୍ଧ ପରେ ଫ୍ୟୁଚର୍ ୱାର୍ ପ୍ରିଭେଣ୍ଟ କରିବା ପାଇଁ କ'ଣ ଗଠନ ହେଇଥିଲା? ଲିଗ୍ ଅଫ୍ ନେସନ୍। କ'ଣ? League of nation, okay? କିନ୍ତୁ ଲିଗ୍ ଅଫ୍ ନେସନ୍ ତାର main objective international peace maintain କରିବାରେ ସକ୍ସେସଫୁଲ୍ ହୋଇପାରିଲା ନାହିଁ, ଓକେ? ଏହାପରେ ସେକେଣ୍ଡ ୱାର୍ଲଡ଼ ୱାର୍ 1939ରୁ 1945 ପର୍ଯ୍ୟନ୍ତ ହେଲା। କାହିଁକି ହେଲା? କାରଣ ଲିଗ୍ ଅଫ୍ ନେସନ୍ ଫେଲ୍ ହେଲା, ଓକେ? ସିମ୍ପଲ୍। ଏହି ଯୁଦ୍ଧ ପରେ ୱାର୍ଲଡ ଲିଡର୍ସ ମାନେ ବୁଝିଲେ ଯେ ଏମିତି ଏକ ଷ୍ଟ୍ରଙ୍ଗର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଦରକାର, ଯାହା କଣ୍ଟ୍ରିମାନଙ୍କୁ ଏକାଠି ଆଣିପାରିବ ଏବଂ ୱାର୍ଲଡ ପିସ୍ ମେଣ୍ଟେନ୍ କରିବାରେ କ'ଣ ହେଲ୍ପ କରିବ, ଓକେ? ତ ଏବେ ଆମେ ଜାଣିବା ଏଷ୍ଟାବ୍ଲିଶ କେମିତି ହେଇଥିଲା ୟୁଏନ୍ର, ହେଲା? ୟୁଏନ୍ଓର କେମିତି ମାନେ କ'ଣ ଏଷ୍ଟାବ୍ଲିଶ ହେଇଥିଲା, okay? United Nation Organization officially 24 October 1945ରେ establish ହେଲା। ସୋ ଷ୍ଟୁଡେଣ୍ଟ, ଏକ୍ଜାମ୍ ପାଇଁ ଏ ଡେଟ୍ଟା ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଡାଇରେକ୍ଟ କୋଶ୍ଚିନ୍ ଆସୁଛି କି କେବେ ହେଇଥିଲା। ତୁମେ ଖାଲି ଲେଖିଦେବନି 1945, ତୁମେ ମେନସନ୍ କରିବ କି 24 October 1945। Direct question ଆସୁଛି, ଓକେ? ଏମସିକ୍ୟୁରେ ଆସୁଛି, ଓକେ? ଏହି ଦିନକୁ ପ୍ରତିବର୍ଷ କ'ଣ ୟୁନାଇଟେଡ୍ ନେସନ୍ ଡେ ଭାବେ ଅବଜର୍ଭ କରାଯାଇଛି, ଓକେ? ଏବେ ଆମେ ଗୋଟେ ଅବଜେକ୍ଟିଭ ଜାଣିବା। Now let's us understand the major objective of the UNO. First କ'ଣ ଅଛି? International peace and security, okay? First objective ହେଉଛି କ'ଣ? International peace and security maintain କରିବା, ଓକେ? ଅର୍ଥାତ୍ କଣ୍ଟ୍ରି ମଧ୍ୟରେ ବିବାଦ ହେଲେ ଏବଂ ୱାର୍କୁ ପ୍ରିଭେଣ୍ଟ କରିବା ପାଇଁ ୟୁଏନ୍ ଚେଷ୍ଟା କରିବ, ଓକେ? ଲାଇକ୍ ଫ୍ରେଣ୍ଡଲି ରିଲେସନ୍ ବନେଇବ and second, friendly relation among nation and develop କରିବ। ଅର୍ଥାତ୍ ଡିଫରେଣ୍ଟ କଣ୍ଟ୍ରିଜ୍ ମଧ୍ୟରେ ମ୍ୟୁଚୁଆଲ୍ ରେସପେକ୍ଟ ଆଣ୍ଡ କୋଅପରେସନ୍ ବଢ଼ାଇବା, ଓକେ? ଥାର୍ଡ଼ ହେଲା ଇଣ୍ଟରନ୍ୟାସନାଲ୍ କୋଅପରେସନ୍। ଥାର୍ଡ଼ ହେଲା କ'ଣ? ଇଣ୍ଟରନ୍ୟାସନାଲ୍ କୋଅପରେସନ୍ ପ୍ରମୋଟ୍ କରିବା। ଇକୋନୋମିକ୍, ସୋସିଆଲ, କଲଚରାଲ ଏବଂ ହ୍ୟୁମାନିଟାରିଆନ୍ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ କଣ୍ଟ୍ରି ମାନେ ଏକାଠି ୱାର୍କ କରିବା, ଓକେ? ହ୍ୟୁମାନ୍ ରାଇଟ୍ସ, ୟୁଏନ୍ର ଆଉ ଏକ ଇମ୍ପୋର୍ଟାଣ୍ଟ ଅବଜେକ୍ଟ ହେଉଛି କ'ଣ? ହ୍ୟୁମାନ୍ ରାଇଟ୍ ଆଉ ଫଣ୍ଡାମେଣ୍ଟାଲ ଫ୍ରିଡ଼ମ୍ର ପ୍ରମୋଟ୍ କରିବା। ତ ଆପଣମାନେ ବୁଝିଗଲେ ମୁଁ ଭାବୁଛି। ଆଚ୍ଛା, ତାପରେ ଆମେ ପଢ଼ିବା ସିକ୍ସ ପ୍ରିନ୍ସିପାଲ ଅର୍ଗାନ। ଅର୍ଗାନଟା ମେନ୍ ଇମ୍ପୋର୍ଟାଣ୍ଟ, ତ ଅର୍ଗାନ ପଢ଼ିବା। ନାଉ ଷ୍ଟୁଡେଣ୍ଟ, ୟୁଏନ୍ର ସିକ୍ସ ପ୍ରିନ୍ସିପାଲ ଅର୍ଗାନ ଅଛି। ଏଗୁଡ଼ିକ ଏକ୍ଜାମ୍ ପାଇଁ very very important, okay? Exam ପାଇଁ କ'ଣ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ'ଣ? General assembly. ଏଠାରେ କ'ଣ ହେବ? ଅଲ୍ ମେମ୍ବର ଷ୍ଟେଟ୍ ନିଜ ଭ୍ୟୁ କ'ଣ ଡିସ୍କସ୍ କରିବେ। କ'ଣ କେଉଁଠି କରିବେ? ଜେନେରାଲ ଆସେମ୍ବଲିରେ କରିବେ। Second, Security Council. Second କ'ଣ? Security Council. International peace and security maintain କରିବାରେ ଏହାର ମେଜର ରେସ୍ପନ୍ସିବିଲିଟି ଅଛି। କାହାର? ସିକ୍ୟୁରିଟି କାଉନସିଲ୍ର ଅଛି, ହେଲା? ତ ତାପରେ କ'ଣ ଅଛି? Economy and social council. ତାକୁ ଆମେ ସର୍ଟରେ କ'ଣ କହିପାରିବା? ECOSOC. Economic and social issue ଉପରେ ଇଣ୍ଟରନ୍ୟାସନାଲ୍ କୋଅପରେସନ୍କୁ ପ୍ରମୋଟ୍ କରେ। ଆଉ ଗୋଟେ ଅଛି International Court of Justice, ICJ. କ'ଣ ଅଛି? ICJ.
କଣ୍ଟ୍ରି ମଧ୍ୟରେ ଲିଗାଲ ଡିସ୍ପ୍ୟୁଟ୍ ସଲ୍ଭ କରିବାରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ। ଏଇ ଯେଉଁ ଆମର କଣ୍ଟ୍ରି ଭିତରେ ଲିଗାଲ ଡିସ୍ପ୍ୟୁଟ୍ ହୁଏ, ତାର କ'ଣ ଇଏଟା ସଲ୍ଭ କରେ। କିଏ ସଲ୍ଭ କରେ? ICJ, International Court of Justice ହେଲା। ସେକ୍ରେଟେରିଏଟ୍ କ'ଣ କରେ? ୟୁଏନ୍ର ଡେ ଟୁ ଡେ ଆଡମିନିଷ୍ଟ୍ରେଟିଭ୍ ୱାର୍କକୁ ମ୍ୟାନେଜ୍ କରେ। ଟ୍ରଷ୍ଟିସିପ୍ କାଉନସିଲ୍ କ'ଣ କରେ? ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡିପେଣ୍ଡେନ୍ସ ଦିଗରେ ଡେଭଲପ୍ କରିବା ପାଇଁ ଏହା ଏଷ୍ଟାବ୍ଲିଶ୍ ହୋଇଥିଲା। ଠିକ୍ ଅଛି ନା? ମୁଁ ଭାବୁଛି ତୁମେ ସମସ୍ତେ ବୁଝିଯାଇଥିବ। ତାହେଲେ student, today we learn UNO କ'ଣ, କାହିଁକି ଗଠନ ହେଲା, କେବେ ଏଷ୍ଟାବ୍ଲିଶ୍ ହେଲା, its main object and six principal organ। ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବା, 24 October 1945 UNO establish ହେଇଛି। ଏବଂ ଗୋଟେ ସିମ୍ପଲ୍ ଲାଇନ୍ରେ ମନେ ରଖିବା ପାଇଁ, UNO was created in the bring nation together for peace and security and international cooperation। ଯଦି ଆପଣଙ୍କ ହିଷ୍ଟ୍ରି ଏକ୍ଜାମ୍ ପ୍ରିପାରେସନ୍ ଚାଲିଛି, କୌଣସି competitive exam like UGC NET and UPSC and all competitive exam, ତେବେ ଏହି ଟପିକ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇ ଟପିକ୍ରୁ ବହୁତ ହି କୋଶ୍ଚିନ୍ ଆସିବ। ଓକେ, ତ ସିକ୍ୟୁରିଟି କାଉନସିଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ ଆଉ ନେକ୍ସଟ କ୍ଲାସ୍ ନିଶ୍ଚୟ ଦେଖିବେ। ଆଣ୍ଡ ଯଦି ଭଲ ଲାଗିଛି, ତାହେଲେ କ'ଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ବି କିଛି ବି ଡାଉଟ୍ ହେଲା, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Thank you for watching and keep studying, keep learning. This is the Shreya ma'am. Bye bye, tata.